ନମସ୍କାର। ପ୍ରଧାନମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କ ଜବାବ, ମୋର କଣ ମନେ ଅଛି କି ନାହିଁ ରାଜ୍ୟବାସୀ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। 24 ବର୍ଷ ଧରି ଓଡ଼ିଶାକୁ କେତେ ମନେ ରଖିଛନ୍ତି ପ୍ରଧାନମନ୍ତ୍ରୀ? ପ୍ରଧାନମନ୍ତ୍ରୀ ଭୁଲିଗଲେ ଓଡ଼ିଆ ଭାଷାକୁ। ସଂସ୍କୃତ ଭାଷାକୁ ଦେଲେ ହଜାରେ କୋଟି, ଓଡ଼ିଆ ଭାଷାକୁ ଅନୁଦାନ ଶୂନ। ଓଡ଼ିଶୀ ସଙ୍ଗୀତକୁ ଭୁଲିଗଲେ ପ୍ରଧାନମନ୍ତ୍ରୀ। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଲାଗି ଦୁଇଥର ଦେଇଛି ପ୍ରସ୍ତାବ। ପ୍ରସ୍ତାବକୁ ଦୁଇ ଦୁଇ ଥର ଅଗ୍ରାହ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ଅଛନ୍ତି ବହୁ ବୀରପୁତ୍ର, କେତେକ ନାମକୁ ବି ଉଲ୍ଲେଖ କଲେ ପ୍ରଧାନମନ୍ତ୍ରୀ। କଣ ଜଣେ ବି ଭାରତରତ୍ନ ଲାଗି ଯୋଗ୍ୟ ବିବେଚିତ ହେଲେ ନାହିଁ? ଭାରତରତ୍ନ ବାଣ୍ଟିବା ବେଳେ ଭୁଲିଗଲେ ବିଜୁ ପଟ୍ଟନାୟକଙ୍କୁ। ଚାଷୀଙ୍କ ଏମଏସପି ଦୁଇଗୁଣା କରିବା ଲାଗି ଦେଇଥିଲେ ପ୍ରତିଶ୍ରୁତି, ତାକୁ ବି ଭୁଲିଗଲେ। ଓଡ଼ିଶାବାସୀଙ୍କ ଲାଗି ଉପକୂଳ କରିବାର ଥିଲା ରାଜପଥ, ଉପକୂଳ ରାଜପଥ ବିଷୟରେ ବି ଭୁଲିଗଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର ସମ୍ପଦ କୋଇଲା ନେଉଛନ୍ତି, ରୟାଲିଟି ବଢ଼ାଇବା ଲାଗି 10 ବର୍ଷ ହେଲା ଭୁଲିଗଲେ। କେବଳ ନିର୍ବାଚନ ସମୟରେ ଓଡ଼ିଶାକୁ ମନେ ପକାଇଲେ ଲାଭ ନାହିଁ କିଛି। 2014 ଓ 2019ରେ ଦେଇଥିବା ପ୍ରତିଶ୍ରୁତିକୁ ମନେ ରଖିଛନ୍ତି କି? ଦରବୃଦ୍ଧି କମାଇବା, 2 କୋଟି ଚାକିରି ସୃଷ୍ଟି, ଏଲପିଜି, ପେଟ୍ରୋଲ, ଡିଜେଲ ଦର କମାଇବା, ମୋବାଇଲ କନେକ୍ଟିଭିଟି ଦେବା, ଜିଏସଟି ଛାଡ଼ କରିବା ମନେ ରଖିଛନ୍ତି କି ପ୍ରଧାନମନ୍ତ୍ରୀ? ଜୁନ୍ 10ରେ ନୁହେଁ, ଆଉ 10 ବର୍ଷ ପରେ ବି ବିଜେପି ଓଡ଼ିଶାବାସୀଙ୍କ ହୃଦୟ ଜିତିପାରିବ ନାହିଁ। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁଁ ବିଜୁ ଜନତା ଦଳ ଷଷ୍ଠ ଥର ଲାଗି ଓଡ଼ିଶାରେ କରିବ ସରକାର ଗଠନ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳଚଞ୍ଚଳ ପୁରୀ ଶ୍ରୀନଅର ସମ୍ମୁଖ ରଥଖଳା। ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଶନିବାରଠାରୁ ଆରମ୍ଭ ହୋଇଛି ନିର୍ମାଣ କାର୍ଯ୍ୟ। ରଥ ସଂହିତା ଓ ଶିଳ୍ପଶାସ୍ତ୍ର ମୁତାବକ ରଥ ନିର୍ମାଣ କାମ ହୋଇଛି ଆରମ୍ଭ। ରଥ ଅମିନ ଓ ବିଶ୍ୱକର୍ମା ମହାରଣାଙ୍କ ନିର୍ଦ୍ଦେଶରେ କରତିଆ ସେବାୟତ ଆରମ୍ଭ କରିଛନ୍ତି କାର୍ଯ୍ୟ। ରଥ ନିର୍ମାଣ ପାଇଁ ଭୋଇ ସେବାୟତମାନେ ରଥ ଖଳାରେ ଆବଶ୍ୟକ କାଠ ପହଞ୍ଚାଇବା ପରେ କରତି ସେବକମାନେ ତୁମ୍ବ ନିର୍ମାଣ ପାଇଁ କରିଛନ୍ତି କାଠ ଚିରଟ। ପ୍ରଥମ ଦିନରେ ତିନି ରଥ ପାଇଁ କଟାଯାଇଛି ତିନୋଟି ତୁମ୍ବ। ରଥ ଖଳାର ଚତୁଃପାର୍ଶ୍ୱରେ ଧଳା କପଡ଼ା ଗୁଡ଼ାଯାଇ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ପ୍ରାଥମିକ ଭାବରେ ତିନି ରଥ ପାଇଁ 42ଟି ଚକ ଆବଶ୍ୟକ ଥିବାବେଳେ 42ଟି ତୁମ୍ବର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି ବିଶ୍ୱକର୍ମା ଓ କରତି ସେବାୟତ। ସେପଟେ ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଛି ପ୍ରସ୍ତୁତି। ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ ରଥ କାଠର ଆବଶ୍ୟକ ଥିବାବେଳେ ଗତବର୍ଷ 53 ଖଣ୍ଡ କାଠ ରହିଛି ବଳକା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ବିଜେଡି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହ ବିଜେପିକୁ କଲେ ନିଶାଣ। ବିରୋଧୀ ମିଛ କଥା କହି କୁମ୍ଭୀର କାନ୍ଦଣା କାନ୍ଦୁଥିବା କହିଛନ୍ତି ନବୀନ। ଉଦ୍ବୋଧନ ଆରମ୍ଭ କରି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ନାଁ ନେଇଥିଲେ ମୁଖ୍ୟମନ୍ତ୍ରୀ, ଯାହାକୁ ଶୁଣି ମଞ୍ଚସ୍ଥଳ ହୋଇଉଠିଥିଲା ଗୁଞ୍ଜରିତ। ଏସବୁ ଯୋଜନା ଭଲ କି ବୋଲି ମୁଖ୍ୟମନ୍ତ୍ରୀ ପଚାରିଥିଲେ ଜନତାଙ୍କୁ। ଉତ୍ତରରେ ବଙ୍ଗୋମୁଣ୍ଡା ସଭାସ୍ଥଳ ହୋଇଥିଲା ପ୍ରକମ୍ପିତ। ଏହାପରେ ନବୀନ ପଟ୍ଟନାୟକ ଭଲ କି ବିଜେଡି ଭଲ କି ବୋଲି ପଚାରିଥିଲେ ନବୀନ। ଏହି ସମୟରେ ଅଳ୍ପ ଭାଷଣରେ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ସୀମାରୁ ମାତ୍ର 35 କିଲୋମିଟର ଦୂରରେ ଛତିଶଗଡ଼ ପୋଲିସର ଏନକାଉଣ୍ଟର। ଭଇଁସାମୁଣ୍ଡା ଥାନା ଜଙ୍ଗଲରେ ଗୁଳି ବିନିମୟ ବେଳେ ଜଣେ ମାଓବାଦୀର ହୋଇଛି ମୃତ୍ୟୁ। ଘଟଣାସ୍ଥଳରୁ ଅନ୍ୟ ଜଣେ ମାଓବାଦୀ ହୋଇଯାଇଛି ଫେରାର। ମୃତ ମାଓବାଦୀ ନିକଟରୁ ବନ୍ଧୁକ ସହ ବହୁ ମାଓ ସାମଗ୍ରୀ କରାଯାଇଛି ଜବତ। ମାଓ କ୍ୟାମ୍ପ ନେଇ ଗୁଇନ୍ଦା ସୂଚନା ମିଳିବା ପରେ ପୋଲିସ ଓ ଯବାନ ପକ୍ଷରୁ ମିଳିତ ଭାବେ କମ୍ପିଂ ଅପରେସନ ହୋଇଥିଲା ଆରମ୍ଭ। ଯବାନଙ୍କୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳି ଚଳାଇଥିବା ବେଳେ ଯବାନଙ୍କ ପାଲଟା ଆକ୍ରମଣରେ ଜଣେ ମାଓବାଦୀଙ୍କ ହୋଇଛି ମୃତ୍ୟୁ। ମେ 10 ତାରିଖରେ ଛତିଶଗଡ଼ ବିଜାପୁରରେ 10 ମାଓବାଦୀଙ୍କୁ ନିପାତ କରିଥିଲେ ଯବାନ। ଛତିଶଗଡ଼କୁ ମାଓମୁକ୍ତ କରିବା ପାଇଁ ଜଙ୍ଗଲରେ ଦିନରାତି ପଇଁତରା ମାରୁଛନ୍ତି ଯବାନ। ଚଳିତ ବର୍ଷ 100ରୁ ଅଧିକ ମାଓବାଦୀଙ୍କୁ କରାଯାଇଛି ନିପାତ। ବର ସହ ଜୀବନ୍ତ ଦଗ୍ଧ ହୋଇ ପ୍ରାଣ ହରାଇଲେ ଚାରି ସମ୍ପର୍କୀୟ। ଝାନ୍ସୀ ଜନପଦରେ ଘଟିଛି ଏଭଳି ହୃଦୟ ବିଦାରକ ଦୁର୍ଘଟଣା। ସୂଚନା ମୁତାବକ, ଏରେଜ ଥାନା କ୍ଷେତ୍ରର ବିଲାଟି ଗାଁର ଆକାଶ ନାମକ ଯୁବକ 10 ତାରିଖରେ ବିବାହ ପାଇଁ ସମ୍ପର୍କୀୟଙ୍କ ସହ କାରରେ ଯାଉଥିବା ବେଳେ କାନପୁର ହାଇୱେରେ ଓଭରବ୍ରିଜ୍ ଉପରେ ଏକ ଟ୍ରକ୍ ପଛପଟୁ ଦେଇଥିଲା ଧକ୍କା। ଫଳରେ ଉଭୟ ଟ୍ରକ୍ ଓ କାରରେ ଲାଗିଯାଇଥିଲା ନିଆଁ। ନିଆଁ ଏତେ ଭୀଷଣ ଥିଲା ଯେ କାର୍ ଭିତରେ ଥିବା ସମସ୍ତଙ୍କୁ ତୁରନ୍ତ କରାଯାଇ ପାରିନଥିଲା ଉଦ୍ଧାର।
ଫଳରେ ଜୀବନ୍ତ ଦଗ୍ଧ ହୋଇ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ ବର ସହ ବରର ଭାଇ, 7 ବର୍ଷର ଭଣଜା ଓ ଅନ୍ୟ ସମ୍ପର୍କୀୟ 2 ଜଣ। ଅନ୍ୟ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ କରାଯାଇଥିଲା ଭର୍ତ୍ତି। ଅନ୍ୟପଟେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ହୋଇଯାଇଛି ଫେରାର। ଆଇପିଏଲ୍ 60ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ହୋଇଛନ୍ତି ମୁହାଁମୁହିଁ। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନେଇଥିଲେ ନିଷ୍ପତ୍ତି। ଫଳରେ କୋଲକାତା ନାଇଟ୍ ରାଇଡର୍ସ ଅଧିନାୟକ ଶ୍ରେୟସ ଆୟାରଙ୍କ ନେତୃତ୍ୱରେ ବ୍ୟାଟିଂ କରିଥିଲା ଆରମ୍ଭ। ଧାର୍ଯ୍ୟ 16 ଓଭରରେ କୋଲକାତା ନାଇଟ୍ ରାଇଡର୍ସ 7 ୱିକେଟ୍ ହରାଇ କରିଛି 157 ରନ୍। ଫଳରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବିଜୟ ଲକ୍ଷ୍ୟ ରହିଛି 158 ରନ୍। କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଫିଲିପ୍ ସଲ୍ଟ 6 ରନ୍ କରିଥିବା ବେଳେ ଭେଙ୍କଟେଶ ଆୟାର କରିଥିଲେ 42 ରନ୍। ସେହିପରି ଶ୍ରେୟସ ଆୟାର 7 ରନ୍, ନୀତିଶ ରଣା 33 ରନ୍, ଆଣ୍ଡ୍ରୁ ରସେଲ 24 run, Rinku Singh 20 run, Ramandeep Singh 17 run, Mitchell Starc କରିଥିଲେ 2 ରନ୍, ରମଣଦୀପ 17 ରନ୍, ମିଚେଲ ଷ୍ଟାର୍କ କରିଥିଲେ 2 ରନ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି କାଳବୈଶାଖୀ ଜନିତ ବର୍ଷା। କାଳବୈଶାଖୀ ପ୍ରଭାବରେ କେତେକ ସ୍ଥାନରେ ଜାରି ରହିବ ବର୍ଷା। ସେଥିପାଇଁ ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାରେ ଜାରି କରାଯାଇଛି ସତର୍କ ସୂଚନା। ଅନ୍ୟପଟେ ଫେରିଛି ତାତି। କେତେକ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଥିବାରୁ ତାପମାତ୍ରା ଅପେକ୍ଷାକୃତ କମ୍ ରହିଥିବା ବେଳେ ଆଜି 9 ସହରର ତାପମାତ୍ରା ରହିଛି 40 ଡିଗ୍ରୀ ଉପରେ। 43 ଡିଗ୍ରୀ ତାପମାତ୍ରାରେ ନୂଆପଡ଼ା ରାଜ୍ୟର ଉତ୍ତପ୍ତ ସହର ପାଲଟିଥିବା ବେଳେ ଝାରସୁଗୁଡ଼ାରେ 41.5 ଡିଗ୍ରୀ, ବୌଦ୍ଧ, ସମ୍ବଲପୁର ଓ ହୀରାକୁଦରେ 41.2 ଡିଗ୍ରୀ, ସୁନ୍ଦରଗଡ଼, ବଲାଙ୍ଗୀରରେ 40.5 ଡିଗ୍ରୀ, ଭବାନୀପାଟଣାରେ 40.2 ଡିଗ୍ରୀ ଓ ଟିଟଲାଗଡ଼ରେ ରେକର୍ଡ କରାଯାଇଛି 40 ଡିଗ୍ରୀ। ଆଜି ଭୁବନେଶ୍ୱରରେ ରହିଥିଲା 39.8 ଡିଗ୍ରୀ ତାପମାତ୍ରା। ଭୁବନେଶ୍ୱରରେ 12 ତାରିଖରେ ରହିଛି ପ୍ରବଳ ବର୍ଷା ସମ୍ଭାବନା। ସେଥିପାଇଁ ଜାରି କରାଯାଇଛି ସତର୍କ ସୂଚନା। ତେବେ 17ରୁ 23 ତାରିଖ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆକଳନ କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।